ରାଜ୍ୟରେ କରୋନା ମିଟର ଉପର ମୁହାଁ ହୋଇଛି। ଦୈନିକ ସଂକ୍ରମଣ 11,000 ପାର କରିଛି। ଏ ତୁର୍ତ୍ତର ସଂକ୍ରମଣ ପଛରେ ଓମିକ୍ରନ୍ ରହିଥିବା ନେଇ ସନ୍ଦେହ ବଢୁଛି। ଡେଲ୍ଟାର ସ୍ଥାନ ନୂଆ ପ୍ରଜାତି ନେଇଛି ବୋଲି ଆଶଙ୍କା କରାଯାଉଛି। ସେପଟେ ଦେଶରେ ମଧ୍ୟ ସଂକ୍ରମଣ ହାର ବଢୁଥିବା ବେଳେ ତୃତୀୟ ଦିନରେ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ସଂକ୍ରମଣ ନିମ୍ନଗତି ଦେଖିବାକୁ ମିଳୁଛି। ଅନୁମାନ କରାଯାଉଛି, ଏସବୁ ସ୍ଥାନରେ ପିକ୍ ଛୁଇଁ ସଂକ୍ରମଣ ତଳମୁହାଁ ହୋଇଛି।
ରାଜ୍ୟରେ କ୍ରମାଗତ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର 11,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 4 ଦିନ ହେଲା 10,000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଜାନୁଆରୀ 10 ତାରିଖରୁ ଲମ୍ବ ଡିଆଁ ମାରୁଛି ଦୈନିକ ସଂକ୍ରମଣ। କେବଳ ଜାନୁଆରୀ ମାସର 16 ଦିନରେ 79,097 ଆକ୍ରାନ୍ତ ଚିହ୍ନଟ ହେଲେଣି। 24 ଘଣ୍ଟାରେ 11,177 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 70,000 ମୁହାଁ ହୋଇଛି। ଶନିବାର ତୁଳନାରେ 321 ମାମଲା ବୃଦ୍ଧି ପାଇଛି। ଏବେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 69,763। ସକ୍ରିୟ ଆକ୍ରାନ୍ତ ଦୃଷ୍ଟିରୁ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲା ରେଡ୍ ଜୋନ୍ରେ ରହିଛି।
ରାଜ୍ୟରେ ଜାନୁଆରୀ ଆରମ୍ଭରୁ ଦ୍ରୁତ ବେଗରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଏହା ପଛରେ ଓମିକ୍ରନ୍ ଭୂତାଣୁର ସନ୍ଦେହ ଭିତରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଏହି ତଥ୍ୟ ସନ୍ଦେହକୁ ଆହୁରି ବଳ ଯୋଗାଉଛି।
ଓଡ଼ିଶାରେ ମାଡ଼ିଗଲାଣି ଓମିକ୍ରୋନ୍। ଡେଲ୍ଟାର ସ୍ଥାନ ନେଇଛି ନୂଆ ପ୍ରଜାତି। ରାଜ୍ୟରେ ଓମିକ୍ରୋନ୍ ଭୂତାଣୁ ପ୍ରଭାବ ବିସ୍ତାର କରିଥିବା ନେଇ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ଶନିବାର ଜିନୋମ୍ ଅନୁଶୀଳନ କରାଯାଇଥିବା ନମୁନାରୁ 75% ଓମିକ୍ରୋନ୍ ଚିହ୍ନଟ ହୋଇଛି। 42ଟି ନମୁନାର ଜିନୋମ୍ ସିକ୍ୱେନ୍ସିଂରୁ 32ଟି ଓମିକ୍ରୋନ୍ ଚିହ୍ନଟ ହେବା ପରେ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ରାଜ୍ୟରେ ଡେଲ୍ଟାର ସ୍ଥାନ ନେଇସାରିଛି ଓମିକ୍ରୋନ୍। ସମ୍ବଲପୁର ଭିମସାର ଓ ଭୁବନେଶ୍ୱର ନାଇଜର ସହ କିଛି ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କ ନମୁନା ଆସିଥିଲା ଆଇଏଲ୍ଏସ୍। ସମ୍ବଲପୁର ଭିମସାରରୁ ଆସିଥିବା 18ଟି ନମୁନାରୁ 15ଟି ଓମିକ୍ରୋନ୍ ଚିହ୍ନଟ। ଭୁବନେଶ୍ୱର ନାଇଜରରୁ ଆସିଥିବା 9ଟି ନମୁନାରୁ 6ଟି ଚିହ୍ନଟ ହୋଇଛି ଓମିକ୍ରୋନ୍। ବିଶେଷତଃ ଗୋଟିଏ କ୍ଲଷ୍ଟରରୁ ସଂଗ୍ରହ ହେଉଥିବା ନମୁନାରୁ ଓମିକ୍ରୋନ୍ ଭୂତାଣୁ ମିଳୁଛି। ସେପଟେ ଦେଶରେ ମଧ୍ୟ ଉପର ମୁହାଁ ରହିଛି କରୋନା ମିଟର। ଦିନକରେ ଦେଶରେ 2,71,202 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଶନିବାର ତୁଳନାରେ 28.17% ଅଧିକ। ଦେଶରେ 15,50,377 ସକ୍ରିୟ ଆକ୍ରାନ୍ତ ଥିବାବେଳେ ଦୈନିକ ସଂକ୍ରମଣ ହାର 16.28% ଓ ସାପ୍ତାହିକ ସଂକ୍ରମଣ ହାର 13.69% ହୋଇଛି। ଏପଟେ କିନ୍ତୁ ଲଗାତାର ତୃତୀୟ ଦିନ ପାଇଁ ମୁମ୍ବାଇ ସହରରେ ତଳମୁହାଁ ହୋଇଛି କରୋନା। ମହାରାଷ୍ଟ୍ରରେ ମଧ୍ୟ ଏହି ନିମ୍ନ ଗତି ଦେଖିବାକୁ ମିଳିଛି। ଦିଲ୍ଲୀରେ ମଧ୍ୟ ଦୈନିକ ସଂକ୍ରମଣର ସଂଖ୍ୟା କମୁଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଦାବି କରିଛନ୍ତି ଯେ ରାଜଧାନୀରେ କରୋନା ଏହାର ଶୀର୍ଷ ଛୁଇଁ ସାରିଛି ଏବଂ ଧୀରେ ଧୀରେ ସଂକ୍ରମଣ ତଳକୁ ଖସିବା ଆରମ୍ଭ କଲାଣି। ତେଣୁ ଖୁବ୍ ଶୀଘ୍ର କରୋନାର ତୃତୀୟ ଲହରରୁ ମୁକ୍ତି ମିଳିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। Bureau report, Kanak news.